ଶାରୀରିକ ସମ୍ବନ୍ଧ କାରଣରୁ ମହିଳାମାନେ ଅସନ୍ତୁଷ୍ଟ ରହିବା ପଛରେ କି କାରଣ ଅଛି? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଶାରୀରିକ ସମ୍ବନ୍ଧରେ ମହିଳାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଆପଣଙ୍କୁ ତାଙ୍କ ସହିତ ଭାବନାତ୍ମକ ଓ ମାନସିକ ରୂପରେ ଜଡ଼ିତ ରହିବା ଦରକାର, କାହିଁକି ନା ମନର ମିଳନ ବ୍ୟତୀତ ଶାରୀରିକ ମିଳନର କିଛି ବି ମୂଲ୍ୟ ନାହିଁ। କେତେକଙ୍କ ମତରେ ଶାରୀରିକ ସମ୍ବନ୍ଧ କେବଳ ଶୋଇବା ଘରେ କରିବା ଉଚିତ, କିନ୍ତୁ ଅଧିକାଂଶ ଥର ଗୋଟିଏ ସ୍ଥାନରେ ଓ ଗୋଟିଏ ପ୍ରକାର ଆସନରେ ଶାରୀରିକ ସମ୍ବନ୍ଧ ବନାଇବା ଦ୍ୱାରା ଆପଣଙ୍କ ମହିଳା ସାଥୀଙ୍କର ଚରମ ତୃପ୍ତିରେ ବ୍ୟାଘାତ ସୃଷ୍ଟି ହୋଇପାରେ। ଯଦି ଆପଣ ନିଜ ଯୌନ ଜୀବନକୁ ଅଧିକ ରୋମାଣ୍ଟିକ ବନାଇବା ପାଇଁ ଚାହାନ୍ତି, ତ ଏଥିରେ କିଛି ନୂଆ କରିବା ସହିତ ନୂଆ ନୂଆ ସ୍ଥାନରେ ଶାରୀରିକ ସମ୍ବନ୍ଧ ବନାଇବାକୁ ଚେଷ୍ଟା କରନ୍ତୁ। ଯୌନ ମିଳନ ସମୟରେ ପୁରୁଷମାନେ କ'ଣ କରନ୍ତି ନା, କେବଳ ନିଜ କଥା ଚିନ୍ତା କରନ୍ତି। ନିଜେ କିପରି ଖୁସି ପାଇବେ, ନିଜେ କିପରି ମଜା ଉଠାଇ ପାରିବେ, ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ନିଜ ଉପରେ ଥାଏ। ଶାରୀରିକ ସମ୍ବନ୍ଧରେ ପୁରୁଷମାନେ କେବଳ ନିଜର ଖୁସି, ନିଜର ଆବଶ୍ୟକତା ଓ ନିଜର ସନ୍ତୁଷ୍ଟି ବିଷୟରେ ଚିନ୍ତା କରନ୍ତି। କିନ୍ତୁ ଶାରୀରିକ ସମ୍ବନ୍ଧ ସମୟରେ ପାର୍ଟନରର ଖିଆଲ ନ ରଖିବା ବି ଠିକ୍ ନୁହେଁ। ଅଧିକାଂଶ ପୁରୁଷ ନିଜ ମହିଳା ସାଥୀର ଇଚ୍ଛା, ପସନ୍ଦ, ନାପସନ୍ଦ ଓ ଜରୁରତ ଉପରେ ଧ୍ୟାନ ଦିଅନ୍ତିନି, ଯାହାକି ତାଙ୍କ ଚରମ ତୃପ୍ତିରେ ବ୍ୟାଘାତ ସୃଷ୍ଟି ହେବାର ମୁଖ୍ୟ କାରଣ ହୋଇଥାଏ। ଆପଣଙ୍କର ଜାଣିବା ଦରକାର ଯେ ଆପଣ ନିଜ ସହିତ ନିଜ ପାର୍ଟନରକୁ ଚରମ ତୃପ୍ତି ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ଉଚିତ, ଯାହାଦ୍ୱାରା ସେ ବି ସେତିକି ମଜା ଉଠାଇ ପାରିବେ। ଏକ ରିସର୍ଚ୍ଚ ଅନୁସାରେ ଜଣାଯାଇଛି ଯେ ଅଧିକାଂଶ ମହିଳା ଚରମ ତୃପ୍ତିରୁ ବଞ୍ଚିତ ହୋଇଥାନ୍ତି। ଏହାର ସବୁଠାରୁ ବଡ଼ କାରଣ ହେଉଛି ତାଙ୍କ ପୁରୁଷ ସାଥୀର ଅପାରଗତା ଓ ସ୍ୱାର୍ଥପରତା ମନୋଭାବ। ଅଧିକାଂଶ ପୁରୁଷ ଜାଣିପାରନ୍ତିନି ଯେ କେଉଁ ସମୟରେ ତାଙ୍କ ମହିଳା ସାଥୀଙ୍କୁ କ'ଣ କରିବା ଦରକାର। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟ୍ରିକ୍ ଦେବି, ଯାହାଦ୍ୱାରା ଆପଣ ନିଜ ମହିଳା ସାଥୀକୁ ସନ୍ତୁଷ୍ଟ କରିବାରେ ସକ୍ଷମ ହେବେ। ପଏଣ୍ଟ ନମ୍ବର 1, ଆରାମ କରନ୍ତୁ। ଶାରୀରିକ ସମ୍ବନ୍ଧ ସମୟରେ ଆପଣଙ୍କୁ କିଛି କିଛି ବ୍ୟବଧାନରେ ଅଳ୍ପ କିଛି ସେକେଣ୍ଡ ପାଇଁ ଆରାମ କରିବା ଦରକାର। ତା ମାନେ ନୁହେଁ ଯେ ଆପଣ ସେ କାମକୁ ବନ୍ଦ କରି ଆରାମ କରିବେ। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସର ଗତି ଓ ଆପଣଙ୍କର ଶାରୀରିକ କ୍ରିୟାରେ ଆପଣଙ୍କୁ କେତେବେଳେ ନିୟନ୍ତ୍ରଣ ରଖିବା ଦରକାର। ଉଦାହରଣ, ଯେତେବେଳେ ଆପଣ ପାଣିରେ ବୁଡ଼ି ରୁହନ୍ତି, ତାର କିଛି ସମୟ ପରେ ନିଶ୍ୱାସ ନେବା ପାଇଁ ଉପରକୁ ଉଠନ୍ତି। ଠିକ୍ ସେମିତି ଆପଣଙ୍କୁ ଶାରୀରିକ ସମ୍ବନ୍ଧ ଚାଲୁଥିବାର ଠିକ୍ ମଝିରେ ଟିକେ ରହିଯାଇ ରେଷ୍ଟ ନେବା ଦରକାର ବା କିଛି ସେକେଣ୍ଡ ପାଇଁ ସେ କାମ ବନ୍ଦ କରିଦେବା ଉଚିତ। ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କ ଶରୀରରେ ନଷ୍ଟ ହୋଇଥିବା ଶକ୍ତି ପୁଣି ଥରେ ଏକତ୍ରିତ ହୋଇଯାଏ, ଯାହାଦ୍ୱାରା ଶାରୀରିକ ସମ୍ବନ୍ଧର ସମୟକୁ ଆପଣ ବଢ଼ାଇ ପାରନ୍ତି। ଏହା ସହିତ ଆପଣଙ୍କ ଯୌନ ମିଳନରେ ମଧୁରତା ଆସିଥାଏ ଓ ଆପଣଙ୍କ କାର୍ଯ୍ୟ କରିବା କ୍ଷମତା ବହୁତ ବଢ଼ିଯାଏ। ପଏଣ୍ଟ ନମ୍ବର 2, ପ୍ରତିଦିନ ଗୋଟିଏ ପ୍ରକାର ଆସନରେ କରିବା। ଆପଣ ନିଜ ପାର୍ଟନରକୁ ଯଦି ଖୁସି କରିବାକୁ ଚାହାନ୍ତି, ତ ନିଜ ଯୌନ ଜୀବନରେ କିଛି ନୂଆପଣ ଆଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାର୍ଟନର କେବେ ବି ଚାହାନ୍ତିନି ଯେ ଆପଣଙ୍କ ଯୌନ ଜୀବନ ବୋରିଂ ହୋଇଯାଉ। ଆପଣ ଆଗକୁ କ'ଣ କରିବେ, ଏ କଥା ଆପଣଙ୍କ ପାର୍ଟନର ଆଗରୁ ଯଦି ଜାଣିଯାଏ, ତ ସେ କାମ ଉପରେ ତାଙ୍କର ଇଣ୍ଟରେଷ୍ଟ କମିଯାଏ। ତେଣୁ ବହୁତ ଜରୁରୀ ହେଉଛି ଶାରୀରିକ ସମ୍ବନ୍ଧ ସମୟରେ ସର୍ବଦା କିଛି ନୂଆ ପ୍ରକାର ଆସନ, କିଛି ନୂଆ ପ୍ରକାର ପ୍ରକ୍ରିୟା ଓ କିଛି ନୂଆ ପ୍ରକାର ସ୍ଥାନରେ ଏ କାମ କରିବାକୁ ଚେଷ୍ଟା କରନ୍ତୁ। ଏମିତି କିଛି କରନ୍ତୁ ଯାହାଦ୍ୱାରା ଆପଣଙ୍କ ପାର୍ଟନର ସରପ୍ରାଇଜ ହୋଇଯିବେ। ମନେ ରଖନ୍ତୁ, ତାଙ୍କୁ ଆପଣ ଏ କାମରେ ରୋମାଣ୍ଟିକ ଓ ସରପ୍ରାଇଜ କରିବା ନିହାତି ଜରୁରୀ। ପଏଣ୍ଟ ନମ୍ବର 3, ଶୀଘ୍ର ଶୀଘ୍ର କିଛି ବି କରନ୍ତୁନି। ଯଦି ଆପଣ ଯୌନ ମିଳନ ସମୟରେ ତରବରିଆ ଭାବରେ କିଛି କରନ୍ତି, ତ ବିଶ୍ୱାସ କରନ୍ତୁ, ଆପଣଙ୍କ ମହିଳା ସାଥୀ ବିନା ସନ୍ତୁଷ୍ଟରେ ରହିଯିବେ। ଏଥିପାଇଁ ଶାରୀରିକ ସମ୍ବନ୍ଧ ସମୟରେ କେବେ ବି ତରବରିଆ ଭାବରେ କିଛି ବି କରନ୍ତୁନି, କାହିଁକି ନା ମହିଳାମାନଙ୍କର କାମ ଉତ୍ତେଜନା ଆସିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ତେଣୁ ଚେଷ୍ଟା କରନ୍ତୁ ଶାରୀରିକ ସମ୍ବନ୍ଧ ପୂର୍ବରୁ ଆପଣଙ୍କ ଓଠ ଓ ହାତ ଦ୍ୱାରା ତାଙ୍କ ଶରୀରରେ କିଛି ରୋମାଣ୍ଟିକ ହରକତ କରି ତାଙ୍କୁ ଚରମ ତୃପ୍ତିର ସୀମା ପର୍ଯ୍ୟନ୍ତ ନେଇଯାଆନ୍ତୁ, ଯେଉଁଠି ଆପଣ ଦୁଇ ଜଣ ସେ କାମରେ ଭରପୁର ମଜା ନେଇପାରିବେ। ଯଦି ଆପଣ ତରବରିଆ ଭାବରେ କିଛି କରନ୍ତି, ତ ଆପଣ କିମ୍ବା ଆପଣଙ୍କ ମହିଳା ସାଥୀଙ୍କ ଭିତରୁ କେହି ବି ଚରମ ତୃପ୍ତିରେ ପହଞ୍ଚି ପାରିବେନି।
ପଏଣ୍ଟ ନମ୍ବର 4, ଯୌନ ମିଳନର ପୁରା ମଜା ସେତେବେଳେ ନେଇପାରିବେ ଯେତେବେଳେ ଦୁଇ ଜଣଙ୍କ ଭିତରେ ବରାବରି ସମାନ ଭାବରେ ଥିବ। ଯଦି ଆପଣଙ୍କ ମହିଳା ସାଥୀ ଏହାର ମଜା ଉଠାଇ ପାରୁନାହାନ୍ତି, ତ ବିଶ୍ୱାସ କରନ୍ତୁ, ଆପଣ ବି ଏ ଖୁସିରୁ ବଞ୍ଚିତ ରହିବେ। ଶାରୀରିକ ସମ୍ବନ୍ଧ ଗୋଟେ ଯନ୍ତ୍ର ନୁହେଁ ଯେ ଯେତେବେଳେ ଚାହିଁବେ ଚଳାଇବେ ଓ ଯେତେବେଳେ ଚାହିଁବେ ବନ୍ଦ କରିଦେବେ। ଯୌନ ମିଳନ ପାଶବିକ ନ ହୋଇ ମାନବୀୟ ହେବା ଦରକାର। ଏଥିରେ ଦୁଇଟି ପାର୍ଟନର ମାନସିକ, ଶାରୀରିକ ଓ ଭାବନାତ୍ମକ ରୂପରେ ଜଡ଼ିତ ଥିବେ, ଯାହାଦ୍ୱାରା ଶାରୀରିକ ସମ୍ବନ୍ଧର ପୁରା ମଜା ଉଠାଇ ପାରିବେ। ପଏଣ୍ଟ ନମ୍ବର 5, ଇସାରା ବୁଝିବାକୁ ଚେଷ୍ଟା କରିବା। ଆପଣଙ୍କ ଭିତରେ ପାର୍ଟନରର ଇସାରାକୁ ବୁଝିପାରିବା ପରି ଜ୍ଞାନ ଓ କଳା ଥିବା ଦରକାର। ତାଙ୍କୁ ଦେଖନ୍ତୁ ଓ ତାଙ୍କ ହାବଭାବକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ମହିଳା ସାଥୀ ସେ ସମୟରେ ଆପଣଙ୍କୁ ଇସାରା ମାଧ୍ୟମରେ କ'ଣ ଜଣାଇବାକୁ ଚାହୁଁଛି। ମହିଳାମାନେ ସାଧାରଣତଃ ନିଜ ମନ କଥା ଡାଇରେକ୍ଟ କହିପାରନ୍ତି ନାହିଁ। ଏ ପରିସ୍ଥିତିରେ ଆପଣଙ୍କୁ ଧ୍ୟାନ ଦେବା ଦରକାର ଯେ ସେ କ'ଣ ଇସାରା କରୁଛନ୍ତି। ବର୍ତ୍ତମାନ ଶାରୀରିକ ସମ୍ବନ୍ଧ ପାଇଁ ସେ ପ୍ରସ୍ତୁତ ହୋଇ ସାରିଲେଣି ନା ଆଉ କିଛି ମଜା ଉଠାଇବାକୁ ଚାହୁଁଛନ୍ତି। କିନ୍ତୁ ଅଧିକାଂଶ ପୁରୁଷ ଏଥିରେ ଅସମର୍ଥ ହୋଇଥାନ୍ତି। ସେ ସମୟରେ ପୁରୁଷଙ୍କ ଧ୍ୟାନ କେବଳ ନିଜ ଇଚ୍ଛା ଓ ନିଜ ସନ୍ତୁଷ୍ଟି ଉପରେ ଥାଏ। ପଏଣ୍ଟ ନମ୍ବର 6, ସେ ଯାହା କହିବେ ସେଇଆ କରନ୍ତୁ। ଆପଣଙ୍କୁ ଏ କଥା ଧ୍ୟାନ ଦେବା ଦରକାର ଯେ ସେ ସମୟରେ ଆପଣଙ୍କ ମହିଳା ସାଥୀଙ୍କୁ କ'ଣ ପସନ୍ଦ। ଆପଣ ତାଙ୍କ ଶରୀର ସହିତ କିଛି ରୋମାଣ୍ଟିକ ହରକତ କରିବାଟା ଯଦି ତାଙ୍କୁ ବେଶୀ ପସନ୍ଦ ଆସୁଛି, ତ ଆପଣଙ୍କୁ ସେ କାମରେ ଅଧିକ ସମୟ ଦେବା ଦରକାର। ଯଦି ତାଙ୍କୁ କିଛି ଖାସ୍ ପ୍ରକାର ଆସନ, କିଛି ଖାସ୍ ପ୍ରକାର ପ୍ରକ୍ରିୟା କିମ୍ବା କିଛି ଖାସ୍ ପ୍ରକାର ହରକତ ପସନ୍ଦ, ତ ଆପଣ ସେପରି କରିବାକୁ ଯେମିତି ନ ଭୁଲନ୍ତି। ଆପଣ ତାଙ୍କ ସହିତ ଏ କଥା ଉପରେ ଡିସ୍କସ୍ କରି ଜାଣିବାକୁ ଚେଷ୍ଟା କରନ୍ତୁ କିମ୍ବା ତାଙ୍କ ହାବଭାବ ଓ ଇସାରାରୁ ଜାଣିବାକୁ ଚେଷ୍ଟା କରନ୍ତୁ।